बोलिए महापुरुष अच्युतानंद जी की ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଠାକୁରେ ଅଭିରାମ ପରମହଂସଙ୍କର କଳିଯୁଗର ଭବିଷ୍ୟତର ମାଳିକା। କେବଳ ପଞ୍ଚସଖାମାନେ ନୁହନ୍ତି, ଠାକୁରେ ଅଭିରାମ ପରମହଂସ ମଧ୍ୟ କଳିଯୁଗର ଭବିଷ୍ୟତକୁ ନେଇ, ଆଗାମୀ ଭବିଷ୍ୟତକୁ ନେଇ ଭବିଷ୍ୟତବାଣୀ କରିଛନ୍ତି। ଏବଂ କେଉଁଥିରେ କରିଛନ୍ତି ନା ବୈଷ୍ଣବ ଗୀତା। ଠାକୁରେ ଅଭିରାମ ପରମହଂସଙ୍କର ବୈଷ୍ଣବ ଗୀତା, ଏଇଥିରେ ସେ କଳିଯୁଗର ଭବିଷ୍ୟତବାଣୀ କ'ଣ କରିଛନ୍ତି, ଆମେ ତାହା ଆଜି ଆଲୋଚନା କରିବାକୁ ଯାଉଛି। ଏବଂ ଆଲୋଚନା ଶେଷରେ ଜ୍ଞାନୀ ଗୁଣୀମଣ୍ଡଳୀ ଜଣେ ଭକ୍ତ ନାଁ କହିବା, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ। ମହାପୁରୁଷ ଯୁଗପୁରୁଷ ମହାପୁରୁଷ ଅଚ୍ୟୁତାନନ୍ଦ। ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ସେଇ ଠାକୁର ଅଭିରାମ ପରମହଂସଙ୍କ ବିଷୟରେ କହିଥିଲେ। କହିଲେ ଯୁଗ ଧର୍ମ ପାଳନ କରିବା ପାଇଁ କଳିଯୁଗ ଶେଷ ସମୟରେ ଯୁଗ ପୁରୁଷ ଭାବରେ କରମଳାରେ ଅଭିନ୍ନ ସୁନ୍ଦର ଠାକୁର ଅଭିରାମ ପରମହଂସ ଜନ୍ମ ହେବେ, ଏକଥା ସେ ଲେଖିଦେଇ ଯାଇଛନ୍ତି। କ'ଣ ଲେଖିଛନ୍ତି? ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ,
ବଉଳ ଲୋ ଚିଲିକାର ଉତ୍ତରରେ,
ଅଭିନ୍ନ ସୁନ୍ଦର ନାମ ହୋଇଥିବ ହେତୁ କଖିବୁ କୁମରୀ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ, ଅଭିନ୍ନ ସୁନ୍ଦର ନାମ ହୋଇଥିବ ହେତୁ ରଖିବ କୁମରେ। କୁମରରେ ରେ ରାମଚନ୍ଦ୍ର, ତାଙ୍କର ଅଭିନ୍ନ ସୁନ୍ଦର ନାମ ହେଇଥିବ। ପାଞ୍ଚ ଜଣ ଶିଷ୍ୟ ମୁକତି ପାଇବେ, ସର୍ବେ ଯିବେ ଖପରରେ।
ବଉଳ ଲୋ ସର୍ବେ ଯିବେ ଖପରରେ।
କରମଳା ନାମ ବିଖ୍ୟାତ ହୋଇବ, ଶ୍ରୀକ୍ଷେତ୍ର ହୋଇବ ଥରେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତାଙ୍କର ପାଞ୍ଚ ଜଣ ଶିଷ୍ୟ ମୁକ୍ତି ପାଇବେ, ଆଉ ସବୁ ଖପରରେ ଚାଲିଯିବେ। ଆଉ କରମଳା ନାମ ବିଖ୍ୟାତ ହୋଇବ, ଶ୍ରୀକ୍ଷେତ୍ର ହୋଇବ ଥରେ। ସେଇ କରମଳାଟି ଦିନେ ଶ୍ରୀକ୍ଷେତ୍ରରେ ପରିଣତ ହେବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀ ଜାନି, ମହାପୁରୁଷ ଯାହାଙ୍କ ବିଷୟରେ ଅଚ୍ୟୁତାନନ୍ଦ ଲେଖିଛନ୍ତି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ, ସେଇ ଅଭିରାମ ଠାକୁରେ, ଅଭିରାମ ପରମହଂସ ତାଙ୍କର ବୈଷ୍ଣବ ଗୀତାର ପଞ୍ଚମ ଅଧ୍ୟାୟରେ କଳିଯୁଗର ଭବିଷ୍ୟତ କହିବାକୁ ଯାଇ କ'ଣ କହିଲେ? କହିଲେ ରେ କଳିଯୁଗର ମଣିଷ, ହେ ମୋର ଶିଷ୍ୟ ପ୍ରଶିଷ୍ୟ ମାନେ, କଳିଯୁଗରେ ଅକାଳରେ ସବୁ ଘଟଣା ଗୁଡ଼ିକ ଘଟିବ। ଯେତେବେଳେ ଅକାଳରେ ସବୁ ହେବ, ଆଉ ଅକାଳରେ ସବୁ କଲେ ତାର ପରିଣାମ କ'ଣ ହେବ, ସେଇ କଥାକୁ ଅଭିରାମ ପରମହଂସ କହିଲେ। କହିଲେ ଅକାଳେ ନଦୀ ହେବ ବଢ଼ି, ଅକାଳେ ଆସିବ କୁହୁଡ଼ି।
ସେ ଅକାଳେ ଆସିବ କୁହୁଡ଼ି, ଅକାଳେ ଆସିବ କୁହୁଡ଼ି।
କହିଲେ ଅକାଳେ ନଦୀ ବଢ଼ି ହେବ, ଅକାଳେ ହେବ ନଦୀ ବଢ଼ି, ଅକାଳେ ଆସିବ କୁହୁଡ଼ି, ଏସବୁ ଅକାଳରେ ହେବ। ପୁଣି ଲେଖିଲେ ଅକାଳେ ଇନ୍ଦ୍ର ବରସିବ, ଅକାଳେ ଫଳ ପୁଷ୍ପ ହେବ।
ଆଉ ଅକାଳେ ଫଳ ପୁଷ୍ପ ହେବ, ଅକାଳେ ଫଳ ପୁଷ୍ପ ହେବ।
କହିଲେ ଅକାଳେ ନଦୀ ବଢ଼ି ହେଲେ ଅକାଳେ କୁହୁଡ଼ି ମାଡ଼ି ଆସିବ। ଆପଣ ଦେଖିବେ ଅଦିନରେ କ'ଣ କୁହୁଡ଼ି ମାଡ଼ି ଆସୁନି? ଆଉ କୁହୁଡ଼ି ଅଦିନରେ ମାଡ଼ି ଆସିଲେ, ହରିଦାସ ମହାପୁରୁଷ ସେଇ କଥା ପରା ମାଳିକାରେ ଲେଖିଲେ, ଦିନୁ ଦିନ ମହାପ୍ରବଳ କଳିଗୋଳା ହୋଇବ, ଦିବସେ ଅକାଳ କୁହୁଡ଼ି ବଢ଼ି ମାଡ଼ି ଆସିବ। ଦିନ ଦିନ ଜୋରେ କଳିଗୋଳ ହେବା ଯୋଗୁଁ ଅଦିନରେ ଅକାଳରେ କୁହୁଡ଼ି ଗୁଡ଼ିକ ମାଡ଼ି ଆସିବେ, ଅକାଳରେ ନଦୀ ବଢ଼ି ହେବ।
କାଳିଦାସ ଯାହା କହିଥିଲେ ସେଇ କଥାକୁ ବୈଷ୍ଣବ ଗୀତାରେ ଅଭିରାମ ଠାକୁରେ କହିଲେ, ରେ କଳିଯୁଗର ମଣିଷ, ଆଉ ଅକାଳେ ମୃତ୍ୟୁ ଘଟି ଯିବା, ଅକାଳେ ଭୋଜନ ହୋଇବା।
ଅକାଳେ ଭୋଜନ ହୋଇବ, ଅକାଳେ ଭୋଜନ ହୋଇବ।
କହିଲେ ଅକାଳରେ ଭୋଜନ, ଅରେ ସେଇ ଅକାଳରେ ଲେଖିଲେ, ଅକାଳରେ ସବୁ କ'ଣ ହେଲେ କ'ଣ ଘଟିବ ଏଇ କଥାକୁ କହୁଛନ୍ତି ଅଭିରାମ ପରମହଂସ। କହିଲେ ଅକାଳେ ଭୋଜନ ହୋଇବ, ଅକାଳରେ ତଳେ ଭୋଜନ କରିବା, ଭୋଜନର ଗୋଟେ ସମୟ ଜ୍ଞାନ ରହିଛି, କେତେବେଳେ ଆପଣ ଖାଇବେ, ଖାଦ୍ୟଟା କେତେବେଳେ ଖାଇବା ଦରକାର, ଶୋଇବାଟା ଶୟନ କାଳ କେତେବେଳେ, ପାଣି ପିଇବାର କାଳବେଳା କେତେବେଳେ, ନାଇଁ ଯେମିତି ବିବାହ କରିବାର ଗୋଟେ ନିର୍ଦ୍ଦିଷ୍ଟ ବୟସ ରହିଛି, ଏଇ ବୟସରେ ବିବାହ କରିବା ଦରକାର। ଜଣେ ଯୁବକ ଯୁବତୀର ବିବାହ ବୟସ ଏତିକି ହେବା ଦରକାର, ଗୋଟେ ନିର୍ଦ୍ଦିଷ୍ଟ ରହିଛି। ତ ସେଇଭଳି ଖାଇବାର, ପିଇବାର, ଶୋଇବାର ଏଇ ଗୋଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟ ରହିଛି। ତେଣୁ ଠାକୁର ଅଭିରାମ ପରମହଂସ କହୁଛନ୍ତି, ଅକାଳରେ ଯଦି ଆପଣ ଭୋଜନ କରିବେ ଅସମୟରେ, ତାହେଲେ କ'ଣ ହେବ? ବୋଲିଏ ମହାପୁରୁଷ ଠାକୁର ଅଭିରାମ ପରମହଂସ କି ଜୟ।
ଜୟ।
ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଅଭିରାମ ପରମହଂସ କହିଲେ, ରେ କଳିଯୁଗର ମଣିଷ, ଅସମୟରେ ଯଦି ଭୋଜନ କରିବ, ଅକାଳରେ ଯଦି ଭୋଜନ କରିବ, ତାହେଲେ କ'ଣ ହେବ ନା ଅକାଳେ ମୃତ୍ୟୁ ଘଟିଯିବ।
ଜୟ।
ଭୋଜନ କଲେ ଅକାଳରେ ମୃତ୍ୟୁ ହେବ। ଆଜି ଦେଖନ୍ତୁ ଅକାଳରେ ମଧ୍ୟ ମୃତ୍ୟୁ ହେଉନି। ମହାପୁରୁଷ ଲେଖିଛନ୍ତି ଏ କଥା ମାଳିକାରେ, ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ କ'ଣ କହିଲେ? ବାବୁରେ, ଅଜା ଥାଉଁ ଥାଉଁ ମରିବ ନାତି।
ସେ ଅଜା ଥାଉଁ ଥାଉଁ ମରିବ ନାତି।
କହିଲେ ଅଜା ଥାଉଁ ଥାଉଁ ମରିବ ନାତି ମାନେ ବୃଦ୍ଧମାନେ ଥିବେ, ଯୁବକମାନେ ଆଗେ ଅକାଳରେ ଚାଲିବେ। ଜାତକ ଦେଖେଇଥିବେ ଜ୍ୟୋତିଷକୁ, ନାଇଁ ନାଇଁ ତମ ପିଲାର ଦୀର୍ଘାୟୁଷ 80-90 ବର୍ଷ ଇଏ ବଞ୍ଚିବ, କିନ୍ତୁ ଯଦି ଅସମୟରେ ଚାଲିଗଲା ତାହେଲେ କ'ଣ ଅକାଳ ମୃତ୍ୟୁ। ତେଣୁ ଏ ଅକାଳ ମୃତ୍ୟୁଟି କାହିଁକି ହେବ ବୋଲି ଠାକୁରେ ଅଭିରାମ ପରମହଂସ କଳିଯୁଗର ଲୋକମାନଙ୍କୁ ବତେଇଲେ। ଆପଣମାନେ ମଧ୍ୟ ମନେ ରଖିଥାନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କାହିଁକି ଆଜି ଅକାଳ ମୃତ୍ୟୁ ହେଉଛି? ହଁ, ଯାନବାହନ ଦୁର୍ଘଟଣା ହେବା ଅଲଗା କଥା, କିନ୍ତୁ ରୋଗ ବ୍ୟାଧି ଫଳରେ ଯଦି ବିନା କାରଣରେ କୌଣସି ଅକାଳ ମୃତ୍ୟୁ ହେଉଛି, ତାର କାରଣ କ'ଣ ନା ଅକାଳେ ଭୋଜନ ଯୋଗୁଁ। ଅକାଳେ ଆମେ ଭୋଜନ କରୁଛି। ତେଣୁ ପୁଣି ମହାପୁରୁଷ କହୁଛନ୍ତି, କହିଲେ ଅକାଳେ କରିବେ ସ୍ନାନ, ଅକାଳେ କରିବେ ଯେ ପାନ।
ସେ ଅକାଳେ କରିବେ ଯେ ପାନ, ଅକାଳେ କରିବେ ସେ ପ୍ରାଣ।
ଅକାଳେ କରିବେ ସ୍ନାନ। ଗାଧେଇବା ମଧ୍ୟ ଆଜିକାଲି ଦେଖୁନାହାନ୍ତି, ଗାଧେଇ ସାରିଲଣି ନା? ଗାଧେଇ ସାରିବାର ଗୋଟେ ସମୟ ଜ୍ଞାନ ରହିଛି, ଧ୍ୟାନ ଦେବେ କଥା ଉପରେ। କେତେବେଳେ ତିନି ପ୍ରକାର ସ୍ନାନର ବିବେଚନା ଋଷିମୁନିମାନେ ଶାସ୍ତ୍ର ପୁରାଣରେ କଳିଯୁଗର ଲୋକମାନଙ୍କୁ ବତେଇ ଦେଇଯାଇଛନ୍ତି ଶାସ୍ତ୍ର ପୁରାଣ ମାଧ୍ୟମରେ। କ'ଣ ନା ପ୍ରଥମ ସ୍ନାନ କେତେବେଳେ ଆପଣ କରିବେ, କେତେବେଳେ ନା ମହାପୁରୁଷ ଲେଖିଛନ୍ତି ଭୋର 4ଟା ବେଳ, ବ୍ରାହ୍ମ ମୁହୂର୍ତ୍ତ। ଏ ସମୟରେ ଆପଣ ସ୍ନାନ କଲେ ତାକୁ ଋଷି ସ୍ନାନ କହନ୍ତି। ଏତେବେଳେ ଗାଧେଇଲେ ଈଶ୍ୱର ଠାରେ ମନୋନିବେଶ ହେବ, ପ୍ରଭୁଙ୍କ ଠାରେ ମନ ଲାଗିବ। ଏବଂ ଏ ସମୟରେ ଗାଧେଇଲେ ଶରୀର ସୁସ୍ଥ ରହିବ, ରୋଗ ବ୍ୟାଧି ସହଜେ ପ୍ରବେଶ କରିବ ନାହିଁ। ଉଦୟ ପୂର୍ବରୁ କରିବ ସ୍ନାନ। ଜ୍ଞାନୀ ଗୁଣୀମଣ୍ଡଳୀ, ଅନେକ ସମ୍ପ୍ରଦାୟର ଆପଣମାନେ ଦେଖିଥିବେ, ଯେଉଁମାନେ ମହିମା ଧର୍ମାବଲମ୍ବୀ, ମହିମା ଧର୍ମରେ ଯେଉଁମାନେ ଦୀକ୍ଷିତ ହେଇଛନ୍ତି, ଅନେକ ସମ୍ପ୍ରଦାୟର ଯେଉଁମାନେ, ସେମାନେ କ'ଣ କରନ୍ତି ନା ଉଦୟ ପୂର୍ବରୁ କରିବ ସ୍ନାନ। ଉଦୟ ପୂର୍ବରୁ ଗାଧେଇ ପଡ଼ନ୍ତି। କିଏ ଉଦୟ? ସୂର୍ଯ୍ୟ ଉଦୟ ପୂର୍ବରୁ ସେମାନେ ଗାଧେଇ ପଡ଼ନ୍ତି। ତେଣୁ ଯଦି ଆମେ ଭୋର 4ଟା ବେଳେ ଉଠି ଗାଧେଇ ପାରୁନାହାନ୍ତି, ଋଷି ସ୍ନାନ ଆମ ଦ୍ୱାରା ହେଉନାହିଁ, ତାହେଲେ ଠିକ୍ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଗାଧେଇ ପଡ଼ିବା, ତାକୁ କହନ୍ତି ମନୁଷ୍ୟ ସ୍ନାନ। ମଣିଷମାନେ ସେତେବେଳେ ଗାଧେଇବା ଉଚିତ। ଆଉ ଗାଧେଇଲେ ସହଜେ ରୋଗ ବ୍ୟାଧି ଭିତରେ ପଶିବ ନାହିଁ।
କିନ୍ତୁ ଯେଉଁମାନେ ସୂର୍ଯ୍ୟ ଉଦୟ ପରେ ଉଠି ଗାଧାନ୍ତି, ଆଜିକାଲି ଆପଣ ଦେଖୁନାହାନ୍ତି, କିଏ 9ଟା ବେଳେ, କିଏ 10ଟା ବେଳେ, କିଏ 12ଟା ବେଳେ, କିଏ 1ଟା ବେଳେ, କିଏ ଶୋଇ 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 ରାତି ସାରା ମୋବାଇଲ ଦେଖିଥିବା, ରାତି ସାରା ଅନିଦ୍ରା ହେଇଥିବା, କିନ୍ତୁ ଦିନ ସାରା ଶୋଇ କିଏ ଦିନ 3ଟା ବେଳେ ମଧ୍ୟ ଗାଧଉଛନ୍ତି। ଆଜିକାଲି ସମାଜରେ ଆପଣ ଦେଖିବେ ନୁହେଁ। କିନ୍ତୁ ମହାପୁରୁଷ କହିଲେ, ବାବୁରେ, ଅକାଳରେ ଯଦି ସ୍ନାନ କରିବ, ସୂର୍ଯ୍ୟ ଉଦୟ ପରେ ଯଦି ସ୍ନାନ, ତାକୁ ରକ୍ତ ସ୍ନାନ ବା ଅସୁର ସ୍ନାନ କହନ୍ତି। ତାକୁ ରକ୍ତ ସ୍ନାନ କହନ୍ତି ବା ଅସୁରମାନେ ସେତେବେଳେ ଗାଧାନ୍ତି। ଇଏ ହେଉଛି ଆସୁରିକ ପ୍ରବୃତ୍ତି। ସେତେବେଳେ ଗାଧେଇବା ନାହିଁ, ଠିକ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଗାଧେଇ ଯାଆନ୍ତୁ। ତାହେଲେ ଗାଧେଇଲେ କ'ଣ ହେବ? ମହାପୁରୁଷ କହିଲେ ଶରୀର ରୋଗଗ୍ରସ୍ତ ହେବ। ପୁନଶ୍ଚ କହିଲେ, ଅକାଳେ ଯେଣୁ ହେବେ ଖୋଜା, ଅକାଳେ ଘୋଟି ବହଇ ଯା।
ସେ ଅକାଳେ ଘୋଟିବ ହଇଜା, ଅକାଳେ ଘୋଟିବ ହଇଜା।
ଅକାଳେ ଯେଣୁ ହେବେ ଖୋଜା, ଅକାଳେ ଘୋଟିବ ହଇଜା। ମହାପୁରୁଷ କହୁଛନ୍ତି ଅକାଳରେ ଖୋଜା ଲୋଡ଼ା ହେବ। ବିଭିନ୍ନ ଆପଣ ସମୟ ଜ୍ଞାନ ଦେଖିବେନି, ଯେଉଁ କାମ ଯେତେବେଳେ ଆସିଲା ମନ ମୁତାବକ କରିବେ, ମନ ମୁତାବକ ଖାଇବା, ତାହେଲେ ମହାପୁରୁଷ କହୁଛନ୍ତି ବିଭିନ୍ନ ପ୍ରକାର ପେଟ ବେମାରୀ ଦେଖାଦେବ। ଅକାଳ ଯଦି ଖାଦ୍ୟ ଗ୍ରହଣ କରନ୍ତି, ଅଖାଦ୍ୟ ଯଦି ଖାଆନ୍ତି, ବିଭିନ୍ନ ପ୍ରକାର ପେଟ ବେମାରୀ ମଧ୍ୟ ଦେଖାଦେବ। ପୁନଶ୍ଚ କହିଲେ, ଅକାଳେ କାଳ ଯଦି ହୁଅନ୍ତା, କଳି କିମ୍ପାଇ ରାଜା ହୁଅନ୍ତା।
ଆଉ କଳି କି ପାଇଁ ରାଜା ହୁଅନ୍ତା, କଳି କି ପାଇଁ ରାଜା ହୁଅନ୍ତା।
ଅଭିରାମ ଠାକୁରେ କହୁଛନ୍ତି, ରେ କଳିଯୁଗର ମଣିଷ, ଅକାଳରେ ଅକାଳ କାଳ ଯଦି ହୁଅନ୍ତା, ଯଦି ସବୁ କାଳରେ ଚାଲିଥାନ୍ତା, ତାହେଲେ କଳି କାହିଁକି ରାଜା ହେଇଥାନ୍ତା? କଳିର ପ୍ରାଦୁର୍ଭାବ କାହିଁକି ବଢ଼ିଥାନ୍ତା? ଆଉ ଯଦି ଆମେ କହୁଛେ ଘୋର କଳି କାଳ ଥୟ ନ ରହିବ, ଘୋର କଳି କାଳ ଥୟ ରହୁନାହିଁ କାହିଁକି ନା ଏସବୁ ଅକାଳରେ ସବୁ ହେଉଛି। ପୁଣି ମହାପୁରୁଷ କହିଲେ, ଅକାଳେ ରତି ଯେଣୁ ହେବ, ଗର୍ଭରେ ବାଳକ ମରିବ।
ଗର୍ଭରେ ବାଳକ ମରିବ, ଗର୍ଭରେ ବାଳକ ମରିବ।
ବୈଷ୍ଣବ ଗୀତାର ପଞ୍ଚମ ଅଧ୍ୟାୟରେ କରମଳାର ଠାକୁରେ ଅଭିରାମ ପରମହଂସ କହିଲେ, ରେ କଳିଯୁଗର ମଣିଷ, ଅକାଳେ ଯେବେ ରତି ହେବ, ଅକାଳରେ ଯଦି ରତି ହେବ, ସ୍ୱାମୀ ସ୍ତ୍ରୀ ମିଳନ ଯଦି ଅକାଳରେ ହେବ, ଅତୀତରେ ଆମେ ଆଲୋଚନା କରିଥିଲେ କେତେବେଳେ ସ୍ୱାମୀ ସ୍ତ୍ରୀ ମିଳନ କରିବା ଦରକାର, ଜଣେ ଦେବସନ୍ତାନ ଜନ୍ମ ହେବ। ତେଣୁ ଅକାଳରେ ଯଦି ଅକାଳରେ ହେଇଥିଲା, କାହାର ହେଇଥିଲା? ବିସର୍ବା ଋଷି। ବିସର୍ବା ଋଷି ହେଉଛି ନୈଷ୍ଠିକ ବ୍ରାହ୍ମଣ। ରାବଣର ବାପା ହେଉଛନ୍ତି ବିସର୍ବା ଋଷି। କିନ୍ତୁ ରାବଣର ମା ହେଲେ କି? ନିକଷା ଅସୁରୁଣୀ। ଅସୁରୁଣୀ ହେଲା ମା, ଇଏ ବାପା ହେଲେ କି? ବ୍ରାହ୍ମଣ। ତେଣୁ ମହାପୁରୁଷ କହିଲେ ଅକାଳରେ ତାଙ୍କର ସମ୍ପର୍କ ହେଇଥିଲା କେତେବେଳେ? ସନ୍ଧ୍ୟା ସମୟରେ, ସନ୍ଧ୍ୟା ତର୍ପଣ ସମୟରେ ବିସର୍ବା ଋଷି ଯେତେବେଳେ ତର୍ପଣ ସନ୍ଧ୍ୟା ଆରାଧନା କରିବାକୁ ବାହାରିଛନ୍ତି, ନିକଷା ଅସୁରୁଣୀ ଏଇ ସମୟରେ କ'ଣ ପ୍ରେମ ନିବେଦନ କଲା ବିସର୍ବା ଋଷିଙ୍କୁ। ଯେତେ ବାରଣ ସତ୍ତ୍ୱେ ମଧ୍ୟ ଜିଦି ଧରି ବସିଲା। ତେଣୁ ପରିଣାମ ସ୍ୱରୂପ କ'ଣ ହେଲା? ପତିପତ୍ନୀ ମିଳନ ଘଟିଲା ତ ଅସୁର ଛୁଆ ଜନ୍ମ ହେଲା, ଅସୁର ସନ୍ତାନ ଜନ୍ମ ହେଲା। ଅଭିରାମ ପରମହଂସ ସେଇଥିପାଇଁ କହିଲେ ଅକାଳେ। ଆଉ ସେଇଭଳି ମାତା ଇନ୍ଦୁମତୀଙ୍କର କଂସାସୁର କେମିତି ଜନ୍ମ ହେଲା? ଏଇଭଳି ଅକାଳରେ ରତି। ତେଣୁ ମହାପୁରୁଷ ସେଇ କଥା ଲେଖିଲେ, ଅକାଳେ ରତି ଯେଣୁ ହେବ, ଗର୍ଭରେ ବାଳକ ମରିବ, ବାଳକ ଗର୍ଭରେ ନାଶ ଯିବ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର କେତେ କହିବି ତୋତେ ମନ, ଅକାଳେ କଳି ରସମାନ।
ଜୟ। ଅକାଳେ କଳିର ସମାନ, ଅକାଳେ କଳିର ସମାନ।
କେତେ କହିବି ତୋତେ ମନ, ଅକାଳେ କଳିର ସମାନ। କେତେ ତୋତେ କଥା କହିବି? ଆଜି ସମାଜରେ କଳିଯୁଗରେ ସମସ୍ତେ କେହି ନୀତି ନିୟମରେ ଚାଲୁନାହାନ୍ତି, ନିଜ ଇଚ୍ଛାରେ ଆମେ ନିଜେ ଚାଲୁଛେ, ସବୁ ଅକାଳରେ କରୁଛେ। ପ୍ରକୃତିର ନିୟମକୁ, ଶାସ୍ତ୍ର ବଚନକୁ, ଋଷିମୁନିମାନଙ୍କର ଉପଦେଶକୁ ଆଜି ଦୁନିଆରେ କିଏ ପାଳନ କରିବା କିଏ ପ୍ରସ୍ତୁତ ହେଉଛି? ଆଜି ବିଜ୍ଞାନର ମିଛ ଦ୍ୱାହି ଦେଇ ଲୋକେ ମଧ୍ୟ କହୁଛନ୍ତି ଯେ ଚନ୍ଦ୍ର ପୃଷ୍ଠରେ ଯାଇକି ଆଜି ପହଞ୍ଚି ସାରିଲାଣି ଚନ୍ଦ୍ରଯାନ 3, ତୃତୀୟ ଚନ୍ଦ୍ରଯାନ। ଆଉ ସେଠି ପୁଣି ନୀତି ନିୟମ, ଇଏ ଶାସ୍ତ୍ର ପୁରାଣ, ଋଷି ମୁନିମାନଙ୍କର ଏ ଉପଦେଶ, ଏଗୁଡ଼ିକ କ'ଣ ବା ଲୋଡ଼ା, ଇଏ ଆବଶ୍ୟକତା ନାହିଁ। ଏଇ କଥା ବା ମହାପୁରୁଷ ଲେଖିଛନ୍ତି। ସେଇ ଚନ୍ଦ୍ର ପୃଷ୍ଠ ଯେଉଁ ଆଜି ପହଞ୍ଚିଛି ଚନ୍ଦ୍ରଯାନ 3 ବା ତୃତୀୟ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ କଥାକୁ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଲେଖିଦେଇଥିଲେ। ରମଣୀ ହାତରେ ଥିବ ଶାସନ, ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ। ଅତୀତରେ ଆମେ ଆଲୋଚନା କରିଛି ଏ ବିଷୟ। 600 ବର୍ଷ ତଳେ ଲେଖିଥିଲେ ଚନ୍ଦ୍ରପୃଷ୍ଠକୁ ଦିନେ ମଣି କ'ଣ ନା କ୍ଷେପଣ ଯାନ ଯିବ, ଆଜି ହେଇଛି। ତେଣୁ ସେଇ ଈଶ୍ୱରର ବୈଜ୍ଞାନିକମାନେ ମଧ୍ୟ କହୁଛନ୍ତି, ଯେତେବେଳେ ଗୋଟେ ୟୁନିଭର୍ସିଟିକୁ ତାଙ୍କୁ ମୁଖ୍ୟ ଅତିଥି ଭାବରେ ଆମନ୍ତ୍ରିତ କରାଯାଇଥିଲା, ସେ ଈଶ୍ୱରର ବୈଜ୍ଞାନିକକୁ, ସେ ସେତେବେଳେ କ'ଣ ମତ ଦେଇଥିଲେ? କହିଲେ ଆଜି ବିଜ୍ଞାନ ଆଜି ସମ୍ଭବ ହେଇଛି, ସମର୍ଥ ହେଇଛି କାହା ଯୋଗୁଁ ନା ଆଧ୍ୟାତ୍ମ ଯୋଗୁଁ। ଇଏ ସବୁ ଜ୍ଞାନ ବେଦରୁ ଆସିଛି ବୋଲି ସିଏ ସ୍ୱୀକାର କରିଛନ୍ତି। ଆମ ଈଶ୍ୱରର ବୈଜ୍ଞାନିକ ସେ ମଧ୍ୟ ସ୍ୱୀକାର କରିଛନ୍ତି। ସେ ୟୁନିଭର୍ସିଟିରେ ଯାଇକି ଯେତେବେଳେ ପିଲାମାନଙ୍କ ଉଦ୍ଦେଶ୍ୟରେ, ଛାତ୍ରମାନଙ୍କ ଉଦ୍ଦେଶ୍ୟରେ ନିଜର ମତବ୍ୟକ୍ତ କରିଛନ୍ତି, ନିଜର ଅନୁଭବ ଅନୁଭୂତି କହିଛନ୍ତି ଏବଂ ଆଧ୍ୟାତ୍ମ ବିଜ୍ଞାନ ବିଷୟରେ ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଛି, ସେ ତାର ଉତ୍ତର ଦେଇଛନ୍ତି କ'ଣ ନା ସବୁକିଛି ପୁରାଣ ଶାସ୍ତ୍ରରୁ ଆସିଛି ବିଜ୍ଞାନ। ଆମ ବେଦରେ ଅନେକ ଜ୍ଞାନ ଅଛି, ବେଦରୁ ହିଁ ଆସିଛି ବିଜ୍ଞାନ, ଏଇ ମତ ଦେଇଛନ୍ତି। ତେଣୁ ଆମେ ବେଦକୁ, ଆଧ୍ୟାତ୍ମକୁ, ଧର୍ମକୁ କେମିତି ଅସ୍ୱୀକାର କରିବା? ବିଜ୍ଞାନୀ ଆଜି ସ୍ୱୀକାର କରୁଛନ୍ତି ୟାକୁ। ତେଣୁ ସେଇ କଥା କହିଲେ ମହାପୁରୁଷ, କହିଲେ ବାବୁରେ, ଇଏ ଅକାଳରେ ସବୁ ହେବ, କେହି ମାନିବେ ନାହିଁ ନୀତି ନିୟମ କଳିଯୁଗରେ। ଆଉ ଯଦି ମାନନ୍ତେ କଳିଯୁଗର ଲୋକମାନେ ନୀତି ନିୟମ କାଳରେ ସବୁ କରନ୍ତି, କାହିଁକି କଳି ଆଜି ରାଜା ହେଇଥାନ୍ତା? ପୁନଶ୍ଚ ମହାପୁରୁଷ କହିଲେ, ଅକାଳେ ଯେହି ହୁଏ ପ୍ରିୟ, କଳି କହେ ମୋ ସେହି ପ୍ରିୟ।
କଳି କହେ ମୋ ସେହି
ପ୍ରିୟ,
କଳି କହେ ମୋ ସେହି ପ୍ରିୟ।
ଯାହାକୁ ଅକାଳ ପ୍ରିୟ, ଯାହାକୁ ପସନ୍ଦ କରନ୍ତି ଯିଏ, ସମୟ ଜ୍ଞାନ ଯାହାଙ୍କ ନାହିଁ, ଅକାଳ ପ୍ରିୟ ନାହିଁ, ମୋର ଯାହା ଇଚ୍ଛା ହେଲା ମୁଁ ଏଇ ସମୟରେ କରିବି, ଏଇ ସମୟରେ ଗାଧେଇବି, ଇଏ ଖାଇବି, ଏତିକି ଥର ଖାଇବି, ଏଇ ଜିନିଷ ଖାଇବି, ଯାହାକୁ ଅକାଳ ଜିନିଷ ସବୁ ପ୍ରିୟ, ଅଖାଦ୍ୟ ପ୍ରିୟ। ଆଉ ମହାପୁରୁଷ କହିଲେ କଳି କହେ ସେ ମୋର ପ୍ରିୟ। କଳି କ'ଣ କହେ? ସେଇ ଲୋକ ମୋର ପ୍ରିୟ। କଳି ତା ଭିତରେ ପ୍ରବେଶ କରିବ। ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ, ଅକାଳରେ ଯେ କୃଷିକାରୀ, ବେଳ ନ ଜାଣି କୃଷିକାରୀ,
ବେଳ ନ ଜାଣି କୃଷିକାରୀ,
ବେଳ ନ ଜାଣି କୃଷିକାରୀ।
ଠାକୁରେ
ଅଭିରାମ ପରମହଂସ କହୁଛନ୍ତି ବୈଷ୍ଣବ ଗୀତାର ପଞ୍ଚମ ଅଧ୍ୟାୟରେ, କଳିଯୁଗର ମଣିଷ ମନେ ରଖ ଏଇ କଥା, କଳିଯୁଗର ଭବିଷ୍ୟତ ବାଣୀ କ'ଣ ନା, ଅକାଳରେ ଯେ କୃଷି କରି ବେଳ ନ ଜାଣି କୃଷିକାରୀ। କୃଷିକାରୀ ଯଦି ବେଳ ଠିକ ବେଳରେ କୃଷି ନ କରିବ, ବର୍ଷା ଦିନ ଚାଲି ଯାଇଥିବ, ସେ କହିବ ନାଇଁ ମୋ ମନ ବର୍ଷା ଦିନ ପରେ ମୁଁ ଚାଷ କରିବି, ଆଉ ଫସଲ କ'ଣ ଠିକ୍ ସେ ହେବ? ହେବନି। ଯେଉଁ ସମୟରେ ଯେଉଁ ଫସଲ ବୁଣିବା କଥା ତାକୁ ଚାଷୀ ଜଗିଥାଏ ନା କରିବା ପାଇଁ କ୍ଷେତରେ ନାଇଁ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ପ୍ରକୃତିରେ ଜାମୁକୋଳି ଗୋଟିଏ ସମୟରେ ହେବ, ତାର ସମୟ ସେତେବେଳେ। ସେଇଭଳି ମହାପୁରୁଷ କହୁଛନ୍ତି ବରକୋଳି ମଧ୍ୟ ସିଏ ଗୋଟେ ସମୟରେ ହୁଏ। ଇଏ ସବୁ ଅକାଳରେ ହେବ ନା? ତେଣୁ ଇଏ କାଳବେଳାରେ ହିଁ ହୁଏ। ଚାଷୀ ଯଦି ସେଇ କାଳବେଳା ନ ଜଗେ ତାହେଲେ ଫସଲ କରିପାରିବ ନାହିଁ। କିନ୍ତୁ ମହାପୁରୁଷ କହିଲେ କ'ଣ ହେବ ନା, ଅକାଳରେ ଯେ କୃଷି କରି ବେଳ ନ ଜାଣି କୃଷିକାରୀ, ଅକାଳରେ ଯେତେବେଳେ ଚାଷୀ ହଳ କରିବ, ବେଳ ବୁଡ଼ ଯାଏ ବଳଦ ଯୋଚି କରିବେ ଚାଷ, ବୀଜ ନ ପାଇବେ ବିଲରୁ ହାନି ହୋଇବ ଶସ୍ୟ। ଛତିଆ ବଟର ହାଡ଼ିଦାସ କହିଲେ, ହେ ମୈତ୍ର ନୀଳାଦ୍ରିନନ୍ଦ, ବେଳ ବୁଡ଼ ଯାଏ ବଳଦ ଯୋଚି କରିବେ, ଅବେଳାରେ ଚାଷ କରିବେ, କଲେ କ'ଣ ହେବ?
ନା ବୀଜ ନ ପାଇବେ, ବିଲରୁ ହାନି ହୋଇବ ଶସ୍ୟ, କ୍ଷେତରୁ ବିହନ ପାଇବେ ନାହିଁ, ଆଉ ଶସ୍ୟ ହାନି ହେଇଯିବ। ଆଉ ସେଇ କଥାକୁ ଅଭିରାମ ପରମହଂସ ମଧ୍ୟ ବୈଷ୍ଣବ ଗୀତାରେ କହିଲେ। କହିଲେ ବେଳ ବୁଡ଼ିଲା ଯାଏ ହଳ, କରିବ ଗୁରୁଙ୍କୁ କେବଳ।
କରିବା ଗୁରୁଙ୍କୁ କେବଳ, କରିବା ଗୁରୁଙ୍କୁ କେବଳ।
ମହାପୁରୁଷ କହିଲେ ବାବୁରେ, ବେଳ ବୁଡ଼ିଲା ଯାଏ ହଳ, କରିବ ଗୁରୁଙ୍କୁ କେବଳ। ବେଳ ବୁଡ଼ିଲା ଯାକେ ହଳ, ଏଇ ଆଲୋଚନା କରୁଥିଲେ। ଅବେଳାରେ ଯଦି କରିବ, ମହାପୁରୁଷ କହୁଛନ୍ତି କ'ଣ ହେବ? ଏ ସରବ ନ ମାନିବେ କେହି, ଚଷିବେ ଲୋଭ ମୋହ ବହି।
ଆଉ ଚଷିବେ ଲୋଭ ମୋହ ବହି,
ଚଷିବେ ଲୋଭ ମୋହ
ବହି।
ତେଣୁ ମହାପୁରୁଷ କହିଲେ ଲୋଭର ବଶବର୍ତ୍ତୀ ହେଇ, ମୋହର ବଶବର୍ତ୍ତୀ ହେଇ ଯଦି କାଳବେଳା କିଛି ନ ମାନନ୍ତି, ତାର ପରିଣାମ ମହାପୁରୁଷ କହୁଛନ୍ତି ଭୟଙ୍କର ହେବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀ ଜାନି।